ମୁଇଁ ତ ଯେତେବେଳେ ଦେଖିଗଲି ସେ ଟୁକେଲ ତାର ଗୁଣ ଚରିତ୍ର କହେଲେ କାଣା ଅଛି? ଶୁନ, ଦେଖ, ଯାହାକେ ଦେଖୁଥିବା, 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 ଦେଖୁ ଯେନେ ଦେଖିବା, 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 ଦେଖିବା। ଆର୍ କେନ୍ତା ଥିଲା? କାହାକେ ସୁଟ କରବା, କାନେ ଲଗେଇଥିବା ଆର୍ ଲଗେଇଥିବା। ହେନ୍ତା ଥିଲା ତାର ଗୁଣ। ହେଥିର୍ ଲାଗି
ଟିକେ ସେଟା।
ହଏ, ତୋର ତ ଗା ଭାଇ ବଢ଼ିଆ ଦିଶୁଛୁ ତୁଇ ଗଲେ, ପ୍ରଜାପତି ବି ଲଗେଇଛୁ, ତୋର ବାଇଲ ବି ବଢ଼ିଆ ଅଛେ ଯେ। ଶୁନ ତ, ଆମେ ତ ରଜା ଘର ନୌକର ଗା, ସିକ୍ୟୁରିଟି ଗାର୍ଡ, ଆମେ ବାଟ ଜୁଗୁଆ ଲୋକ। ଏସନକା ଆମର ରଜା ମାନେ ଆଇବେ, ଖର, ଦୃଷଣ, ତ୍ରିଶିରା ଆଇବେ। ଆମେ ସେମାନଙ୍କୁ ହୁଲାହୁଲି ଆରୁ ସ୍ୱାଗତ କରି କରି ସବେ ତାଲି ମାରିକି ସ୍ୱାଗତ କର୍ମା। ନି ବୁଝଲୁ କେଁ? ଯେ ଖର, ଦୃଷଣ, ତ୍ରିଶିରା ଆର୍ ଖିରଖିରା ବୋଲେ ଆଇବେ, ସବେ ତାଲି ମାରିକରି ସ୍ୱାଗତ କର୍ମା।
ଦିବ୍ୟକୁଣ୍ଡଳಂ ହାରମଜ୍ଜ୍ୱलं ମସ୍ତକୋଜलं ଲୋଲିତಂ।
ଗମନ୍ତେ ଖରଦୂଷଣ ତ୍ରିଶିରା ବୀରରେ, ଗମନ୍ତେ ଖରଦୂଷଣ। ପାଦଘାତେ କମ୍ପମାନ, ପାଦଘାତେ କମ୍ପମାନ ହେବନି ଭରରେ ଗମନ୍ତେ। କରେ ଗଦା ଧନୁ ଶର ଦିଶଇ କି ମନୋହର, ଦିଶଇ କି ମନୋହର। ସଙ୍ଗତରେ ଘେନିଛନ୍ତି, ସଙ୍ଗତରେ ଘେନିଛନ୍ତି ସର୍ବ ଅସୁରରେ ଗମନ୍ତେ। ତେହୁ ଗରନ୍ତି ସରନ୍ତି ହାଡ଼ ହୁଅନ୍ତେ ମରନ୍ତି, ହାଡ଼ ହୁଅନ୍ତେ। ନାମ ଶୁଣି କମ୍ପୁଅଛି, ନାମ ଶୁଣି କମ୍ପୁଅଛି ଏ ତ୍ରିପୁରରେ ଗମନ୍ତେ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। ମହାଘର ରଡ଼ି ଦେଇ, ମହାଘର ରଡ଼ି ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି। ଯାଇଣ ମିଳିଲେ ବୀରେ, ଯାଇଣ ମିଳିଲେ ବୀରେ ପଞ୍ଚବଟୀ ଗମନ୍ତେ। ଭାଇ ଦୂଷଣ, ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତା,
ପଞ୍ଚବଟୀ ବନର ସମାଚାର ସବୁ କୁଶଳ ତ?
ଭ୍ରାତ, ପଞ୍ଚବଟୀ ବନର ସବୁ କୁଶଳ ଜ୍ୟେଷ୍ଠ ଭ୍ରାତା।
ସାବାସ! ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତା,
ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତ,
ପଞ୍ଚବଟୀ ବନର କୋଣ ଅନୁକୋଣରେ ଚତୁର୍ପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଛନ୍ତି ତ? ସାବାସ!
ଏହି ପଞ୍ଚବଟୀ ବନର ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରୁଛନ୍ତି।
ସାବାସ! ପଞ୍ଚବଟୀ ବନର କୋଣ ଅନୁକୋଣରେ ଚତୁର୍ପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଗର୍ବିତ, ଆନନ୍ଦିତ।
ଜ୍ୟେଷ୍ଠ ଭ୍ରାତ,
କହ ଭାଇ ତ୍ରିଶିର,
ଆଜି ମୋର ମନ କାହିଁକି ବିଚଳିତ ହେଉଛି?
କିମ୍ପାଇଁ ଭାଇ?
କୁହ ଭ୍ରାତ, ଚିତ୍ତ ମୋର କିମ୍ପା ଛନ ଛନ। ଚତୁର୍ଦିଗେ ବର୍ଷ ବାସ ହୁଅଇ ଦର୍ଶନ। ମୁଣ୍ଡରୁ ମୁକୁଟ ମୋର ତଳେ ଯାଏ ପଡ଼ି।